ଦର୍ଶନ ଦେଉଛନ୍ତି ବିଦ୍ୟାଦାତା ଗଜାନନ। ଅଗ୍ରପୂଜ୍ୟଙ୍କ ଆବାହନରେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଏହାରି ଭିତରେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ନୂଆସାହି ଶ୍ରୀ ଆଖଣ୍ଡଳମଣି ସେବା ସଦନ ଦ୍ୱାରା ଆୟୋଜିତ ହୋଇଛି ଗଣେଶ ପୂଜା।
ପ୍ରଥମତଃ ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୂର୍ବବର୍ଷ ଆମେ 50 ଫୁଟର ମୂର୍ତ୍ତି କରିଥିଲୁ, ଭକ୍ତଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିଲା। ଏଥର ଆମେ 51 ଫୁଟର ମୂର୍ତ୍ତି କରିଛୁ, ତା ସହିତ ଆମେ 65 ଫୁଟର ତୋରଣ କରିଛୁ। ଆଉ ପଞ୍ଜାବୀ ମୁକୁଟ ଏଥର ମୁଖ୍ୟ ଆକର୍ଷଣ ରହିବ। 50 ଫୁଟର ଲାଇଟ୍ ଗେଟ୍ ବି ଆମେ କରିଛୁ। ଆମର 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏଠି।
ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ମୃଣ୍ମୟ ମୂର୍ତ୍ତି ଓ ତୋରଣରେ ସଜେଇ ହୋଇଛି ପୂଜା ମଣ୍ଡପ। 51 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ସାଙ୍ଗକୁ 60 ଫୁଟର ତୋରଣରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ।
ଓମ୍ ବିଷ୍ଣୁ ହରି ଓମ୍ ହରି ଓମ୍। ଗଜବଦନଂ ବିଚିତ୍ରଂ ତୀକ୍ଷ୍ଣଦନ୍ତଂ ତ୍ରିନେତ୍ରଂ ବୃହଦମନ ବିଶେଷଂ ଭୂତରୂପେ ପୁରାଣଂ ହେ ଅମରବର ପପୂର୍ଯ୍ୟଂ ରକ୍ତବସ୍ତ୍ର ବିଚୀର୍ଣ୍ଣଂ ପଶୁପତିସୁତମେକଂ ଗଜାନନଂ ଭଜାମି। ଗଙ୍ଗଣପତये ନମୋ ନମଃ।
ଧୂପ ଦୀପର ମହକ ବାରି ହେବା ସହ ନୂଆପଲ୍ଲୀ ନୂଆସାହିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟାରେ ଝିପିଝିପି ବର୍ଷା ସାଙ୍ଗକୁ ଚିକିମିକି ଆଲୁଅରେ ଶୋଭା ବଢ଼ାଉଛି ଗଣେଶ ମଣ୍ଡପ।
ପ୍ରଥମ ଦିବସ ଆଜି ଗଜାନନଙ୍କର ପ୍ରଥମ ଦିବସ। ଜଳଯାତ୍ରା କାର୍ଯ୍ୟ ଆମେ ସାରିଛୁ। ଜଳଯାତ୍ରା କରି ଜଳ ଆଣି କଳସ ସ୍ଥାପନ କରି ଘଟ ସ୍ଥାପନ ପରେ ବର୍ତ୍ତମାନ ବରୁଣ ପୂଜା କରାଯାଇଛି। ତାପରେ ସ୍ୱସ୍ତିବାଚନ କରାଯିବ, ତାପରେ ସଂକଳ୍ପ କରାଯିବ, ତାପରେ ଠାକୁରଙ୍କର ଷୋଡ଼ଶ ଉପଚାର, ଗଜାନନଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚକ୍ଷୁଦାନ ମୁଖ ବିଲୋକନ କରାଯିବ। ତାପରେ ଷୋଡ଼ଶ ଉପଚାର ପୂଜା କରାଯିବ, ତାପରେ ଗୋଟେ ମହତି ଭୋଗ କରାଯିବ ଏବଂ ଠାକୁରଙ୍କର ଗୋଟେ ପଣା ଭୋଗ କରାଯିବ। ତାପରେ ଠାକୁର ଆଉ ଅନ୍ୟ ସବୁ ଯେଉଁ ଦେବାଦେବୀ ଆମର ଅଛନ୍ତି, ଜଗନ୍ନାଥ ସହିତାୟ, ଶିବଶଙ୍କର ସହିତାୟ, ବିଷ୍ଣୁ, ସମସ୍ତଙ୍କୁ ଡାକି ପୂଜା ଅର୍ଚ୍ଚନା କରି ଏବଂ ତାପରେ ହବନ କାର୍ଯ୍ୟ କରାଯିବ ଆଜି।
ବର୍ଷା ସତ୍ତ୍ୱେ ପ୍ରଭୁ ଶ୍ରୀ ଗଣେଶଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 29 ତାରିଖରେ ବିସର୍ଜନ ହେବା ନେଇ ସୂଚନା ଦେଇଛନ୍ତି ପୂଜା କମିଟି।
ପ୍ରଥମତଃ ମୁଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂଘ ତରଫରୁ ଗଜାନନ ପୂଜାରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ରିପୋର୍ଟର ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଗତ ବର୍ଷ ଆମର 50 ଫୁଟର ବିଗ୍ରହ କରାଯାଇଥିଲା, ଏ ବର୍ଷ 51 ଫୁଟର ବିଗ୍ରହ, ତା ସହିତ 9 ଫୁଟର ମୂଷିକ ବାହନ ଆଜି ବିରାଜମାନ ଅଛନ୍ତି। ଏଠି ପୂଜା ଚାଲିଛି ତାଙ୍କର। ଏବଂ ଏ ବର୍ଷର ବିଶେଷ ହେଲା ଆମର 51 ଫୁଟର ଏଥର ରାଜା ଗଣେଶ ରାଜା ଭୁବନେଶ୍ୱର ରାଜା ରାଜମହଲରେ ବସିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବି ସବୁ ସରିନାହିଁ। ପ୍ରଭୁ ଗଜାନନଙ୍କ ଲଡ଼ୁ ମଧ୍ୟ ଆସିନି, 51 କିଲୋ ଲଡ଼ୁଟି ଆସିନାହିଁ ବର୍ତ୍ତମାନ ସୁଦ୍ଧା ଭୋଗ ପାଇଁ। ବାକି ପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଉ ବର୍ତ୍ତମାନ କଳସ ଯାତ୍ରା ସାରିକିରି ଆମେ ଆସିଛୁ, ଘଟ ସ୍ଥାପନ ହେଇସାରିଛି। ଆଉ ବର୍ତ୍ତମାନ ଚକ୍ଷୁଦାନ ସରିଲା ପରେ ହୋମ କାର୍ଯ୍ୟ ଆରମ୍ଭ ହେବ। ଆଜିର ବିଶେଷ ପ୍ରୋଗ୍ରାମ, ଆମର ମାନ୍ୟବର ରାଜ୍ୟପାଳ ମହୋଦୟ ଆମର ପୂଜା ମଣ୍ଡପକୁ ଭ୍ରମଣ କରିବା ପାଇଁ ସମୟ ଦେଇଛନ୍ତି ସନ୍ଧ୍ୟା 7ଟା 40 ମିନିଟ୍ ସମୟରେ। ସମସ୍ତ ଭଲେଣ୍ଟିୟର ଭାଇମାନେ ସମସ୍ତେ ଉତ୍ସାହିତ। ପ୍ରଭୁ ଶ୍ରୀ ଗଜାନନଙ୍କର ଦର୍ଶନ ପାଇଁ ମାନ୍ୟବର ରାଜ୍ୟପାଳ ଆସୁଛନ୍ତି ଏଠାକୁ। ତେଣୁକରି କେବଳ ଆମେ ଅନେଇଛୁ, ବାଧ୍ୟକତ ବର୍ତ୍ତମାନ ବର୍ଷା ସାଜିଛି। ଆମେ ଆଶା କରୁଛୁ ସେତେବେଳକୁ ବର୍ଷା ନଥିବ, ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଥିବ, ମାନ୍ୟବର ରାଜ୍ୟପାଳ ମହୋଦୟ ଆସିବେ ଓ ଆଳତି କାର୍ଯ୍ୟକ୍ରମ ତାଙ୍କ ପାଇଁ ରଖାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।